ହଁ, ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଗତକାଲି ଆମେ ଜାପାନ ଆମେ କିଛି ଆମେ ଜାଣିଥିଲୁ ଆଉ ଲେଖକଙ୍କ ବିଷୟରେ ବି ଆମେ ଆଲୋଚନା କରିଛୁ। ତ ଆଜି ପଢ଼ିବା ସେକେଣ୍ଡ ପାରାଗ୍ରାଫରୁ, ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ବୁଝିହେଲା? ଯେଉଁମାନେ ଯାଉଛନ୍ତି ବା ସନାତନ ପଣ୍ଡା ଏଠି କହୁଛନ୍ତି, ତା ସହିତ ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଆଉ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା। ପ୍ରଥମ ବିମାନରେ ବା ଉଡ଼ାଜାହାଜରେ ସେମାନେ ବସିଥିଲେ। ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। ତାର ସ୍ପିଡ଼ଟା, ତାର ଗତି ବେଗ ତାର ଥିଲା 1000 କିଲୋମିଟର, ଘଣ୍ଟାରେ 1000 କିଲୋମିଟର। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ତାର ନିକଟ ସ୍ଥିତି ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ନରିତା ବିମାନ ବନ୍ଦରରେ ସେମାନେ ଓହ୍ଲାଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳେ କେତେ ଥିଲା ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ଇନା ବୁଝିପାରିଲ ତାହେଲେ? ସେଠି 7ଟାରେ ପହଞ୍ଚିଗଲେ, ଏଠି ଆମର ନିଜ ଘଣ୍ଟାରେ ହେଲା 3ଟା ବାଜି 30 ମିନିଟ୍। ହେଲେ କେତେ ହେଉଛି ଡିଫରେନ୍ସ? ହେଲା 3 ଘଣ୍ଟା 30 ମିନିଟ୍ ଆମର ଅନ୍ତର ହେଉଛି, ଫରକ ପଡ଼ୁଛି। ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥିଲା। ସେଇ ପୂର୍ବ ଆଡ଼କୁ, ସେଆଡ଼ୁ ଆମର ସୂର୍ଯ୍ୟଟା ଆସେ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାର ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ବୁଝିହେଲା? ସେମାନେ ସେଇଠୁ ଯେଉଁଠି ଓହ୍ଲିଲେ, କେଉଁଠି ଓହ୍ଲିଲେ? ନରିତା ବିମାନ ବନ୍ଦରରେ ସେଇଠି ଓହ୍ଲେଇଲେ। ତାପରେ ସେଇଠୁ ଟୋକିଓ, ରାଜଧାନୀ ଟୋକିଓ ଆଡ଼କୁ ସେମାନେ ବସ୍ରେ ଆସିଲେ। କାହାମାନଙ୍କ ସହିତ? ସଂଯୋଜିକାମାନଙ୍କ ସହିତ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ ବା ଅଗ୍ରସର ହେଲେ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଇଥାଏ ଯାଉଥାଏ। ଖାଲ ଢିପ ତ ଦୂର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖା ଯାଉନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥାଏ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନ। ଆମର ଭାରତର ଧୂଳି ମୂଳି ଏଗା ବହୁତ ସବୁ ରହିଥାଏ, କିନ୍ତୁ ଜାପାନରେ ଚକଚାକ ଚିକ୍ ଚିକ୍ କରୁଥାଏ। ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ଏହା ଦେଖି ଜାପାନୀମାନେ ଯେ କେତେ ପରିଶ୍ରମୀ ଏବଂ ପରିବେଶ ପ୍ରେମୀ, ସେ ବିଷୟରେ ଆମେ ପରସ୍ପର କଥା ହେଉଥାଉ। ଆଜି ଏତିକି ପଢ଼ିବା।